Good afternoon, viewers. ଶୁଭ ଅପରାହ୍ନ। Thank you once again to all my viewers. ଜାଣିଛନ୍ତି ସବୁଠୁ ସୁନ୍ଦର ପଶୁ କିଏ? ଦୁଇ ଗୋଡ଼ ବିଶିଷ୍ଟ। ଦୁଇ ଗୋଡ଼ ବିଶିଷ୍ଟ ସବୁଠୁ ସୁନ୍ଦର ପଶୁ କିଏ? ମଣିଷ। ତାହେଲେ ବାକ୍ୟଟା କ'ଣ ହେଲା? ଦୁଇ ଗୋଡ଼ ବିଶିଷ୍ଟ ସବୁଠାରୁ ସୁନ୍ଦର ପଶୁ ହେଉଛି ମଣିଷ। ଏଥିରୁ ମୁଁ କାଟି ଦେଉଛି ଦୁଇ ଗୋଡ଼ ବିଶିଷ୍ଟ ସବୁଠାରୁ ସୁନ୍ଦର ପଶୁ ହେଉଛି, ତାହେଲେ ବାକି ରହିଲା ମଣିଷ। କେମିତି ଏ ଲେଖା ଗୁଡ଼ା କାଟିବା? ଆଟଲିଷ୍ଟ ଆମେ ଏତିକି କରିପାରିବା, କାହାକୁ ଯଦି ସମ୍ମାନ କରିପାରିବାନି, ଅସମ୍ମାନ କରିପାରିବାନି, ଆଟଲିଷ୍ଟ କାହାର ମାନହାନି କରିବାନି, କାହାକୁ ଦୟା ଦେଖାଇ ପାରିବାନି, ଆଟଲିଷ୍ଟ ନିର୍ଦ୍ଦୟ ହେବାନି, କାହାକୁ ଯଦି ସାହାଯ୍ୟ କରିବାନି ବା କରିପାରିବାନି, ଆଟଲିଷ୍ଟ ଦୁଃଖ ଦେବାନି, କଷ୍ଟ ଦେବାନି, କାହାକୁ ଯଦି ଭକ୍ତି କରିପାରିବାନି, ତାର ମାନହାନି କରିବାନି, ଅସମ୍ମାନ କରିବାନି, ଥଟ୍ଟା କରିବାନି, ଏମିତି ଛୋଟ ଛୋଟ ଜିନିଷ କରିପାରିବା ଆମେ, ତାହେଲେ ଆମକୁ ଦୁଇ ଗୋଡ଼ ବିଶିଷ୍ଟ ସୁନ୍ଦର ପଶୁ ମଣିଷ ନ କହି ସମସ୍ତେ ମଣିଷ କହିପାରିବେ। ମୁଁ ଭାବୁଛି କାହାର ଅମଙ୍ଗଳ କରିବା ତ ଦୂରର କଥା, ଅମଙ୍ଗଳ ପାଞ୍ଚିବାନି, ଏସବୁ କାମ ଆମେ କରିପାରିବା, ନିଶ୍ଚୟ କରିପାରିବା।